ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଲିପିକା, ମୁଁ ତମକୁ ଏ ଘରକୁ ବୋହୂ ନୁହେଁ, ବରଂ ଏ ଘରକୁ ମୋ ଝିଅ କରି ନେଇକି ଆସିଥିଲି। ଆଉ ସମ୍ପର୍କର ସେଇ ନିକିତିରେ ବାଲାନ୍ସ ରଖିବାକୁ ହେଲେ ଦୁଇ ପଲ୍ଲା ସମାନ ହବା ଦରକାର। କିନ୍ତୁ ମତେ ଏବେ ଲାଗୁଛି ତମେ ଆମକୁ ନିଜର ବୋଲି ଭାବି ହିଁ ପାରୁନ। ତମ ପାଇଁ ଆଜି ବି ଆମେ ବାହାର ଲୋକ, ଆଉ ତୁମ ବାପ ଘର ନିଜ ଲୋକ। ତାହେଲେ ଠିକ ଅଛି ଲିପିକା, ତମେ ସବୁଦିନ ପାଇଁ ତମ ବାପ ଘରକୁ ଚାଲିଯାଅ। ତମର ଏ ଘରେ କୌଣସି ଆବଶ୍ୟକତା ନାହିଁ।
ଡ୍ୟାଡ୍, ଆପଣ ଯେମିତି ବି ଭାବୁଛନ୍ତି ସେମିତି ଜମା ବି ନୁହେଁ। ଆପଣ ପ୍ଲିଜ୍ ମୋ କଥା ଶୁଣନ୍ତୁ। ମା,
ଯାହା ଶୁଣିବାର ଥିଲା କାଲି ମୁଁ ସବୁ ଶୁଣି ସାରିଛି, ଆଉ ଆଜି ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ କହିବାକୁ କି ଶୁଣିବାକୁ ଆଉ କିଛି ବାକି ନାହିଁ।
ଡ୍ୟାଡ୍, ପ୍ଲିଜ୍ ଏମିତି କୁହନ୍ତୁନି। ମୁଁ ଆପଣମାନଙ୍କୁ ମୋ ହୃଦୟରୁ ନିଜର ବୋଲି ଭାବେ। ପ୍ଲିଜ୍ ଡ୍ୟାଡ୍, ମୋତେ ବିଶ୍ୱାସ କରନ୍ତୁ, ମୋର କିଛି ବି ଭୁଲ ନାହିଁ। ପରିସ୍ଥିତି ହିଁ ଏମିତି ହେଇଯାଇଥିଲା, ସେଥିପାଇଁ ମୁଁ ଚାହିଁକି ବି ଆସିପାରିଲିନି।
ଏମିତି କ'ଣ ପରିସ୍ଥିତି ହେଇଯାଇଥିଲା ଯୋଉଟା ତମକୁ ତମ ଦାୟିତ୍ୱ ପାଳନ କରିବାକୁ ଅଟକେଇକି ରଖିଲା?
ଆକ୍ଚୁଆଲି ଡ୍ୟାଡ୍,
ଆଉ ଗୋଟେ କଥା, ଆୟୁଷର ଡାଡ୍ ଯେମିତି ନ ଜାଣନ୍ତି ମୁଁ ତତେ ତୋ ବାପ ଘରକୁ ପଠେଇଛି।
ମୁଁ ଯେତେବେଳେ ଘରକୁ ଆସୁଥିଲି ସେତେବେଳେ ଗାଡ଼ି ଖରାପ ହେଇଗଲା ଡ୍ୟାଡ୍, ସେଇଥିପାଇଁ ମୋର ଆସିବାରେ ଡେରି ହେଇଗଲା। I am sorry dad.
Lipika, ତୋର ଯଦି ଆସିବାକୁ ଡେରି ହେଲା ତୁ ଫୋନ୍ କରି ଜଣେଇ ପାରିଲୁନି?
ଜେଜେମା, ମୁଁ ଭୁଲରେ ଫୋନ୍ ଏଇଠି ଛାଡ଼ି ଯାଇଥିଲି।
ବା, ତୋ ପାଖରେ ତ ସବୁ ପ୍ଲାନ୍ ରେଡି ଅଛି। ଫୋନ୍ ଛାଡ଼ି ଯାଇଥିଲୁ, ଗାଡ଼ି ଖରାପ ହେଇଥିଲା, କାଇଁ ସିଧା ସିଧା କହିଦେଉନୁ? ଆମ ଘର ଚୁଗୁଲି କରୁ କରୁ ସମୟ କେତେବେଳେ ଚାଲିଗଲା ତୁ ଜାଣିପାରିଲୁନି? ପ୍ରକାଶ, ଏ ଝିଅକୁ ତା ବାପ ଘରକୁ ପଠେଇ ଦେ। ଇଏ ଆମ ଘରେ ରହିବା ପାଇଁ ଯୋଗ୍ୟ ନୁହେଁ। ବାହାର ଯା ଘରୁ, ବାହାର ଯା କହୁଛି,
ଜେଜେମା, ଜେଜେମା, ମୋ କଥା ଶୁଣନ୍ତୁ। ନାଇଁ ଜେଜେମା, ମୋ କଥା ଶୁଣନ୍ତୁ। ଜେଜେମା, ପ୍ଲିଜ ମୋ କଥା ଶୁଣନ୍ତୁ।
ବାହାର ଯା।
ଜେଜେମା, ନା ନାଇଁ, ପ୍ଲିଜ ମୋ କଥା ଶୁଣନ୍ତୁ ଜେଜେମା।
ଗୋଟେ ମିନିଟ୍। ମା, ଲିପିକା ଏତେ ବି ବଡ଼ ଭୁଲ କରିଦେଇନି ଯେ ତାକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ଦିଆଯିବନି। ସେଥିପାଇଁ ମୁଁ ଲିପିକାଙ୍କୁ ଆଉ ଗୋଟେ ସୁଯୋଗ ଦଉଛି। ଲିପିକା, ମୁଁ ତମକୁ ତମ ବାପ ଘର ଯିବା ପାଇଁ ମନା କରିବିନି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ସେଠିକି ଯାଇ ଏଠିକାର ଦାୟିତ୍ୱ ଭୁଲିଯିବ।
I am sorry dad, ମୁଁ ଆଗକୁ ଏମିତି ଭୁଲ ଜମା ବି କରିବିନି। I am sorry.
ଜଗତର ନାଥ ଜଗନ୍ନାଥ, ତମକୁ ପ୍ରଭୁ ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ଝିଅକୁ ଗୋଟେ ଭଲ ଘର ଆଉ ଗୋଟେ ଭଲ ପରିବାରଟେ ଦେଇଛ। ବାସ୍, ତମ ପାଖେ ମୋର ଏତିକି ଗୁହାରି, ତା ଖୁସିରେ ଯେମିତି କାହାରି ନଜର ନ ଲାଗୁ। ତାକୁ ଏମିତି ସବୁବେଳେ ଖୁସିରେ ରଖିଥାଅ ମହାପ୍ରଭୁ।
ଯଦି ନିଜ ଝିଅକୁ ଖୁସିରେ ଦେଖିବାକୁ ଚାହୁଁଛୁ, ତାହେଲେ ଲିପି ଆଉ ତା ପରିବାରଠୁ ନିଜକୁ ଦୂରେଇକି ରଖ। ଆଉ ସେମିତି ହେଲେ ତା ଜୀବନରେ ଖୁସି ସବୁବେଳେ ରହିବ।
ଆପଣ ଯେମିତି କହିବେ ମୁଁ ସେମିତି କରିବି ମା। ମୁଁ ତ ଖାଲି ଏତିକି ଚାହୁଁଛି, ମୋ ଛୁଆ ଯେମିତି ଖୁସିରେ ରହୁ।
ତମ ହାତରେ ଆଘାତ ଲାଗିଛି, ନିଅ ମେଡ଼ିସିନ ଲଗେଇ ଦିଅ।
ଓ ହଁ, ଅଟୋ ଧରିବା ଚକ୍କରରେ ଜୋରେ ଜୋରେ ଚାଲୁଥିଲି ତ ପଡ଼ିଗଲି ବୋଧେ, ସେତେବେଳେ ଏଇଠି ଆଘାତ ଲାଗିଯାଇଛି।
What ever, medicine ଲଗେଇ ଦିଅ, ନହେଲେ ଇନଫେକ୍ସନ୍ ହେଇଯିବ।
ତୋ ମନରେ ଛୟନା ନାହିଁ କି ମୋ ମନରେ ଛୟନା ନାହିଁ, ପ୍ରଥମ ଦେଖାରୁ ଏ ପ୍ରେମ ମିଠା ଲାଗେ ସେଥିପାଇଁ।
ଓଫୋ।
ମୋର ଇଞ୍ଜେକ୍ସନ ଡର ପାଇଁ ତମେ ତ ବହୁତ ହସୁଥିଲ, ଆଉ ମୋତେ ତମେ ଏମିତି ଲେକ୍ଚର ଦେଉଥିଲ ଯେମିତି ତମେ ଗୋଟେ ସୁପରମ୍ୟାନ୍। ହେଲେ ତମେ ଗୋଟେ ଛୋଟ ମେଡ଼ିସିନ ଲଗେଇବାକୁ ଏତେ ଡରୁଛ?
ଇଞ୍ଜେକ୍ସନ୍ ତ ଗୋଟେ ସେକେଣ୍ଡ ପାଇଁ ପିମ୍ପୁଡ଼ି କାମୁଡ଼ିଲା ଭଳି ଲାଗେ, ହେଲେ ଏଇଟା ଲଗେଇଲେ ତ ବହୁତ ସମୟ ପର୍ଯ୍ୟନ୍ତ ପୋଡ଼େ।
ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ଗୋଟେ ନୂଆ ମନ୍ଦିର।
ବଡ଼ ଅଜବ ଝିଅ ଇଏ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ମୋତେ ଦିଅ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର। ମୋ ମନର ଆଶା ଆଜି ଆକାଶ ଛୁଆଁ, ଆକାଶର ରଙ୍ଗ ମତେ ଲାଗୁଛି ନୂଆ।
ନୂଆ ଲାଗେ ବାଟ ତୁ ଥିଲେ ସାଥେ, ସାଥେ ଥିବୁ ସାଥେ ଝଡ଼ ଆସିଲେ ଯେତେ।
ଆସୁ ଯେତେ ଝଡ଼, ଚାଲା ବାଟେ ମୋଡ଼।
ଦେଖ, ହେଇଗଲା।
Thank.
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଲିପିକା।
ଆଜ୍ଞା ମା।
Thank you so much Lipika, ମୁଁ ତତେ ତୋ ବାପ ଘରକୁ ପଠେଇଥିଲି ବୋଲି ତୁ ଆୟୁଷର ଡାଡଙ୍କ ଆଗରେ କହିଲୁନି।
ଏଥିରେ କ'ଣ ଅଛି ମା? ଶାଶୁ ବୋହୂଙ୍କ ଭିତରେ ଏତିକି ସିକ୍ରେଟ ତ ରହିବା ଦରକାର।
ତୁ ଏକଦମ ଠିକ କଥା କହିଛୁ। କିଛି ରହସ୍ୟ ହୃଦୟ ଭିତରେ ରହିଲେ ହିଁ ଜୀବନ ସୁନ୍ଦର ହେଇଥାଏ। ଆଚ୍ଛା ଲିପିକା, ମାଙ୍କର ସୁଗାର ମେଡିସିନ ବୋଧେ ଆୟୁଷର ମେଡିସିନ ସାଙ୍ଗରେ ଏଠିକି ଭୁଲରେ ଆସିଯାଇଛି। ମାଙ୍କର ସୁଗାର ବଢ଼ିକି ଅଛି, ତାଙ୍କୁ ମେଡିସିନ ଦେବାର ଅଛି, ଟିକେ ଦେଖ ତ।
ଆଜ୍ଞା।
ମିଳିଲା କି?
ନାଇଁ ମା।
ଲାଲ ରଙ୍ଗର ଥିଲା।
ଏଇଟା କି ମା? ଏଇଟା ତ ଲାଲ ରଙ୍ଗର ଅଛି।
ହଁ, ଏଇଟା ହିଁ। Thank you. ଓହୋ, ସତରେ ବୟସ ଆଉ ସ୍ମୃତି ଶକ୍ତିର ସମ୍ପର୍କ ବଡ଼ ଅଜବ। ବୟସ ଯେତେ ବଢ଼ି ବଢ଼ିଯାଏ, ଆମର ମନେ ରଖିବା ଶକ୍ତି ସେତେ କମି କମିଯାଏ।
କ'ଣ ହେଲା କି ମା?
ମୁଁ ସବୁଦିନ ମାଆଙ୍କୁ ସୁଗର ମେଡିସିନ ଖାଇବାକୁ ଦିଏ, ଆଉ ମେଡିସିନ ଖାଇସାରିଲା ପରେ ମାଆଙ୍କର ଗୁଡ଼ ଖାଇବାର ଅଭ୍ୟାସ ଅଛି। ହେଲେ ଦେଖ, ମୁଁ ଗୁଡ଼ ଆଣିବା ପାଇଁ ଭୁଲିଗଲି। ତୁ ଗୋଟେ କାମ କର, ତୁ ମାଆଙ୍କୁ ଏଇ ମେଡିସିନ ଦେଇଦେ, ମୁଁ ତାଙ୍କ ପାଇଁ ଗୁଡ଼ ନେଇକି ଆସୁଛି।
ଠିକ୍ ଅଛି ମା।
ଜେଜେମା, ଏଇ ଦେଖ ମୋ ନୂଆ ଡଲ୍। ଆଉ ଦେଖ, ଏଇଟା ମୋ କିଚେନ ସେଟ୍। ଏଇଟା ଦେଖ ମୋ ମ୍ୟାଗ୍ନେଟ। ଏଇଟା ଦେଖ କେମିତି ଲାଗି ଯାଉଛି।
ହଁ ମାମୁନ, ତୋର ସବୁ ଖେଳନା ଭଲ ହେଇଛି। ତୁ ଗଲୁ, ମୋ ମୁଣ୍ଡ ଭାରି ଜୋରେ ବିନ୍ଧୁଛି।
ଓକେ ଜେଜେମା, ଏମିତିରେ ମୋ କାର୍ଟୁନ ଦେଖିବା ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଯା। ଓହୋ, ଏ ଛୁଆଟା ବି ସବୁ ଖେଳନାକୁ ଏପଟ ସେପଟ ପକେଇ ଦେଇ ଚାଲିଗଲା। ଓହୋ, ଓ ମୁଣ୍ଡ, ଓହୋ।
ଜେଜେମା, ଏଇ ନିଅନ୍ତୁ ଆପଣଙ୍କ ମେଡିସିନ।
ଓହୋ, ଏମିତି ଲାଗୁଛି ଯେ ଯେମିତି ମୁଣ୍ଡଟା ବିନ୍ଧି ବିନ୍ଧି ଫାଟିଗଲାଣି। ପାଣି, ପାଣି, ପାଣି ସେଇଠି ଅଛି।
ନିଅନ୍ତୁ ଜେଜେମା ପାଣି। ଜେଜେମା, ଆପଣ ଟିକେ ଆରାମ କରନ୍ତୁ। ସୁଗର ଲେଭେଲ କମିଗଲେ ମୁଣ୍ଡ ବିନ୍ଧା ଆପେ ଆପେ କମିଯିବ।
ହଉ, ଠିକ ଅଛି। ଏସବୁ ଟିକେ ଉଠେଇଦେଲୁ ମା, ଉଠା।
ଲିପିକା।
ଆଜ୍ଞା ମା।
ତୁ ଏବେ ଯା ଆରାମ କରିବୁ, ମୁଁ ମାଙ୍କ ପାଖରେ ଅଛି। ମା! ଆୟୁଷର ଡାଡ, ଆୟୁଷ, ଆକାଶ, ବର୍ଷା, ଜଲ୍ଦି ଆସ, ମାଙ୍କର କଣ ହେଇଯାଉଛି। ଆୟୁଷ, ଆକାଶ।
ମୁଁ ଆପଣଙ୍କୁ ପରେ କଲ୍ ବ୍ୟାକ୍ କରୁଛି। ହଁ।
ମା, ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ମା, ମା, କଣ ହେଲା ମା? ମା, ମା,
ମା, କଣ ହେଲା ମା? ଜେଜେମା, ତମର କଣ ହେଲା?
ଜେଜେମା, ଆପଣ ଠିକ ଅଛନ୍ତି ତ?
ଜେଜେମା, ଜେଜେମା, କଣ ହେଲା?
ଆରେ ପ୍ରତିଭା, ମାଙ୍କର କଣ ହେଲା?
ମାଙ୍କର ସୁଗାର ବଢି ଯାଇଥିଲା ଆଉ ଲିପିକା ମାଙ୍କୁ ସୁଗାର ମେଡିସିନ ଦେଇଥିଲା, ଆଉ ତାପରେ ଜଣା ନାହିଁ ମାଙ୍କର ହଠାତ୍ କଣ ହେଇଗଲା।
ମା, ତମର କିଛି ହବନି ମା, କିଛି ହବନି, ବ୍ୟସ୍ତ ହୁଅନି।
ମା, ମା।
ଆକାଶ, ଆକାଶ, ମୁଁ ନିଶ୍ୱାସ ନେଇପାରୁନି, ମତେ ଭାରି କଷ୍ଟ ହଉଛି। ମତେ ବଞ୍ଚେଇ ଦେ ରେ ବାବା, ମତେ ବଞ୍ଚେଇ ଦେ।
ମା, ମା, ମୁଁ ଆକାଶ ନୁହେଁ, ମୁଁ ପ୍ରକାଶ।
ଜେଜେମା, ଆପଣ ଠିକ ଅଛନ୍ତି ତ?
ବୋହୁ, ବୋହୁ, ମୋ ମୁଣ୍ଡରେ ଯନ୍ତ୍ରଣା ହଉଛି, ଭାରି କଷ୍ଟ।
ମା, ଜେଜେମା ଏମିତି କ'ଣ କହୁଛନ୍ତି? ସେ ତ କାହାକୁ ଚିହ୍ନି ପାରୁନାହାନ୍ତି।
ମା, ତମେ କଣ କରୁଛ? ତମେ ଏମିତି କାହିଁକି କହୁଛ? ଲିପିକା, ତୁ ଏମିତି ମାଙ୍କୁ କୋଉ ମେଡିସିନ ଦେଲୁ ଯେ ମାଙ୍କର ଅବସ୍ଥା ଏମିତି ହେଇଗଲା?
ମା, ମୁଁ ତ ସେଇ ମେଡିସିନ ଦେଇଥିଲି ଯୋଉଟା ମତେ ଆପଣ କହିଥିଲେ।
ମୁଁ ତତେ ମାଙ୍କୁ ସୁଗର ମେଡିସିନ ଦେବା ପାଇଁ କହିଥିଲି।
ହଁ ମା।
ସେଇ ମେଡିସିନ ତ ମୁଁ ମାଙ୍କୁ ବର୍ଷ ବର୍ଷ ଧରି ଦେଇ ଆସୁଛି, ଆଜି ଯାଏ ତ କାହିଁ ଏମିତି ହେଇନି। ତାହେଲେ ଆଜି ଏମିତି କଣ ହେଇଗଲା? ତୁ କଣ ମାଙ୍କୁ ବିଷ ଦେଇଦେଲୁ କି? ଏବେ ତାଙ୍କ ଜୀବନ ପ୍ରତି ବିପଦ ଆସିଗଲା। କହ ଲିପିକା, ତୁ ଏମିତି କାହିଁକି କଲୁ? ଲିପିକା, ମା ତୋର କଣ ଅସୁବିଧା କରିଥିଲେ ଯେ ତୁ ତାଙ୍କୁ ମାରିଦେବାକୁ ଚାହୁଁଥିଲୁ?
ନାଇଁ ମା, ନାଇଁ।
ନା, ତୁ ତାଙ୍କୁ ପାଗଳ କରିଦେବା ପାଇଁ ଚାହୁଁଥିଲୁ? କହ ଲିପିକା, ତୋର ଉଦ୍ଦେଶ୍ୟ କଣ? ତୁ ମାଙ୍କୁ ମାରିଦେବା ପାଇଁ ଚାହୁଁଥିଲୁ କି ତାଙ୍କୁ ପାଗଳ କରିଦେବା ପାଇଁ ଚାହୁଁଥିଲୁ? କହ ମତେ।
ନାଇଁ ମା, ମୁଁ କିଛି ବି କରିନି।
ମା, ଆମେ ଏ ବିଷୟରେ ପରେ କଥା ହେବା, ଏବେ ଆମେ ଫାଷ୍ଟ ଡକ୍ଟରଙ୍କୁ ଡାକିବା।
ହଁ, ଡକ୍ଟର ଫୋନ କର।
ମୁଁ ଡକ୍ଟରଙ୍କୁ ଫୋନ କରିଦେଇଛି, ସେ ଆସୁଥିବେ।
ହଁ, ମୁଁ ତାହେଲେ ଯାଇକି ଦେଖୁଛି।
ହେଲେ ଲିପିକା, ତୁ ଯାହା ସବୁ କଲୁ ସେଟା ସବୁଠୁ ବଡ଼ ଭୁଲ।
ହେଲେ ମା, ମୁଁ ତ ଆପଣଙ୍କୁ ମେଡିସିନ ଦେଖେଇଥିଲି।
ପ୍ରତିଭା, ଲିପିକା ତମକୁ ମେଡିସିନ ଦେଖେଇଥିଲେ?
ଡକ୍ଟର ଆସନ୍ତୁ।
ବର୍ଷା, ତୁ ଏଠି କ'ଣ କରୁଛୁ? ଯା ଯା।
ଚାଲିଯା ଏଠୁ, ଚାଲିଯା ଏଠୁ।
ଡକ୍ଟର, ମା ବୋଧେ କିଛି ଭୁଲ ମେଡିସିନ ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କର ଏମିତି ରିଆକ୍ସନ ହେଉଛି।
ମୋତେ ପ୍ଲିଜ୍ ତାଙ୍କର ଚେକଅପ୍ କରିବାକୁ ଦିଅନ୍ତୁ। ଆପଣମାନେ ବାହାରକୁ ଯାଆନ୍ତୁ।
ନାଇଁ ନାଇଁ, ମୁଁ ମୋ ମାଆଙ୍କ ଛାଡ଼ି କୁଆଡ଼େ ବି ଯିବିନି।
ତାହେଲେ ଠିକ୍ ଅଛି, ଆପଣ ଖାଲି ଏଇଠି ରୁହନ୍ତୁ, ଅନ୍ୟମାନେ ସମସ୍ତେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ହଁ, ଚାଲ, ସମସ୍ତେ ବାହାରକୁ ଚାଲ।
ମା ଠିକ୍ ହେଇଯିବେ ତ ଡକ୍ଟର?
ହୁଁ, ଏକଦମ ଠିକ ହେଇଯିବି। ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକ ଅଛି।
ମିଳିଲା କି?
ନାଇଁ ମା।
ଲାଲ ରଙ୍ଗର ଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।